କୋଟିପତି ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଅନୁଗୁଳ ପାଲଲହଡା ବିଇଓ ଅଫିସର କୋଟିପତି ଜେଇଙ୍କ ଘରେ ଭିଜିଲାନ୍ସ ରେଡ। କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ପାଣିଙ୍କ ଘରେ ରେଡ ଚାଲିଛି। ଏ ପର୍ଯ୍ୟନ୍ତ ୩ଟି କୋଠା, ୧୭ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସୁନ୍ଦରପଦାରେ ତିନି ତିନିଟି ତିନି ମହଲା କୋଠା, ସୁନ୍ଦରପଦାରେ ଆଉ ଏକ ଫ୍ଲାଟ୍, ନିମାପଡ଼ାରେ ଏକ ତିନି ମହଲା କୋଠା ଠାବ ହୋଇଛି। ସେହିପରି ଭୁବନେଶ୍ୱର, କଟକ, ପିପିଲି ଏବଂ ନିମାପଡ଼ା ଅଞ୍ଚଳରେ ୭୦ଟି ପ୍ଲଟ୍ ଠାବ ହୋଇଛି। ଅନୁଗୁଳ, ଭୁବନେଶ୍ୱର, ପୁରୀର ୯ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ସୁନ୍ଦରପଦା ଏବାରଙ୍ଗରେ ୨ଟି ସ୍ଥାନ ଏବଂ ଫ୍ରେଣ୍ଡସ୍ କ୍ଲବ ନିକଟରେ ଥିବା ତିନି ମହଲା ଘରେ ମଧ୍ୟ ରେଡ୍ ହୋଇଛି। ସେହିଭଳି ହାଇଟେକ୍ ପ୍ଲାଜା ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ ନମ୍ବର B4ରେ ମଧ୍ୟ ରେଡ୍ ହୋଇଛି। ନ୍ୟୁଜ୍ ରୁମ୍ରୁ ଏନିକି ଅଧିକ ତାଜା ଖବର ଦେବା ପାଇଁ ମୋ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦଙ୍କ ପାଖକୁ ସିଧା ସିଧା ଯିବା। ଯେଉଁଭଳି ଭାବରେ ଇଏ କୋଟିପତି ଯନ୍ତ୍ରୀ ଭିଜିଲାନ୍ସ ହାତରେ ପଡ଼ିବା ନୂଆ କଥା ନୁହେଁ ନିରଦ, କିନ୍ତୁ ଇଏ ଏଙ୍କର ଯେଉଁ ପ୍ରକାର ୧୭ଟି ପ୍ଲଟ୍ ଏବଂ ଏକା ସାଙ୍ଗରେ ୯ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଉଛି, ଲାଗୁଛି ଆହୁରି ଅମାପ କିଛି ସମ୍ପତ୍ତିର ଠାବ କରିବ ଭିଜିଲାନ୍ସ।
ଦେଖନ୍ତୁ, 9ଟି ନୁହଁ, ଆହୁରି 5ଟି ଜାଗାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ତାଙ୍କର ସୂଚନା ମିଳିଛି। ଏଭଳି 14ଟି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ 14ଟି ଜାଗାରେ ଯେଉଁ ଚଢ଼ଉ ଚାଲିଛି, ପ୍ରାୟ ସବୁ ଜାଗାରେ ଟ୍ରିପଲ୍ ଷ୍ଟୋରେଜ୍ ବିଲ୍ଡିଂ ଏବଂ ବଡ଼ ବଡ଼ କୋଠା ସବୁ, କିଛି ଛୋଟିଆ ଜାଗାରେ ନୁହଁ, ସବୁ ବଡ଼ ବଡ଼ କୋଠା। 51 ଲକ୍ଷ ଟଙ୍କାର ଡିପୋଜିଟ୍ ରହିଛି, ଇନ୍ସୁରାନ୍ସ ଡିପୋଜିଟ୍, 3,27,000 ଟଙ୍କା କ୍ୟାସ୍ ମିଳିଛି ଏବଂ ତା ସହିତ ଗୋଲ୍ଡ, ଦାମୀ କାର୍, ବାଇକ୍ ଏସବୁ ଜିନିଷ ବି ଭିଜିଲାନ୍ସ ହାତରେ ଲାଗିଲାଣି। ଆଉ ଇଏ କେତେ ବର୍ତ୍ତମାନ ସୁଦ୍ଧା ଯେତିକି ଆକଳନ କରାହେଉଛି, ପ୍ରାୟ 9ରୁ 10 କୋଟି ଟଙ୍କାର ସାମଗ୍ରୀ, ଘର, ଗାଡ଼ି, ଜାଗା, ଜମି ସବୁ ବାହାରିଲାଣି। ଏବଂ ପୁରୀରେ ମଧ୍ୟ ପ୍ରାୟ 4ଟି, ନିମାପଡ଼ା, ପୁରୀ ହେଇ 4ଟି ଘର ବାହାରିଲାଣି ଏବଂ 17ଟା ପ୍ଲଟ୍ ବର୍ତ୍ତମାନ ବାହାରିଲାଣି ରାଜଧାନୀର ବିଭିନ୍ନ ସ୍ଥାନରେ। ତେଣୁ ଭିଜିଲାନ୍ସ ବିଭାଗକୁ ଆହୁରି 2 ଦିନ ସମୟ ଲାଗିବ ବୋଧହୁଏ, କାରଣ ଅନୁଗୁଳ ଏବଂ ଭୁବନେଶ୍ୱର ଏ ଦୁଇ ଯେଉଁ ରହିଛି ଜିଲ୍ଲା, ଦୁଇ ଜିଲ୍ଲାର ଭିଜିଲାନ୍ସ ଅଧିକାରୀମାନେ ଲାଗିଛନ୍ତି। ପ୍ରାୟ 9 ଜଣ DSP ଏବଂ ପ୍ରାୟ 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀମାନେ ଲାଗିଛନ୍ତି, ପୁରା ଦମରେ ଲାଗିଛନ୍ତି। ଯିଏ ADG ରହିଛନ୍ତି ତାଙ୍କର ଯଶବନ୍ତ ଜେଠୱା, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଚଢ଼ାଉ କରାଯାଇଛି। ଏବଂ ତାଙ୍କର ଯେଉଁ ଭାବିଥିଲେ ଯେ ଏତିକି ସମ୍ପତ୍ତି ଥିବ, କିନ୍ତୁ ଯେତେ ଖୋଳୁଛନ୍ତି ସେତେ ବାହାରୁଛି ସମ୍ପତ୍ତି। ତାଙ୍କର, ତାଙ୍କ ସମ୍ପର୍କୀୟଙ୍କର ଏଭଳି ମିଶିଲେ ପ୍ରାୟ 9ରୁ 10 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି। ଆଗକୁ ଆହୁରି ମଧ୍ୟ ସମ୍ପତ୍ତି ବାହାରିବ। ଏବଂ ଇଏ ତ ଗୋଟିଏ 2ଟା ବେଳେ ଆସିଥିଲା ଯେଉଁ ପ୍ରେସ୍ ରିଲିଜ୍ ଭିଜିଲାନ୍ସ ପକ୍ଷରୁ, ସେଥିରେ ଏତିକି ସମ୍ପତ୍ତିର ତାଲିକା ଦିଆହେଇଛି। ୟା ପରେ ଯେତେବେଳେ ସନ୍ଧ୍ୟାବେଳକୁ ଆଉ ଗୋଟିଏ ରିଲିଜ୍ ଆସିବ, ସେତେବେଳେ ହୁଏତ କିଛି ଅଧା ସ୍ପଷ୍ଟ ହେବ ଯେ ଆଉ କେତେ ଖୋଳି ଖୋଳି ବାହାର କରୁଛନ୍ତି ଭିଜିଲାନ୍ସ ବିଭାଗ। ତେଣୁ ୟାଙ୍କର କେତେ ବର୍ଷର ଚାକିରି ଥିଲା, କେତେ ବର୍ଷ ଚାକିରି ଭିତରେ ଏତେ କୋଟି ଟଙ୍କାର ସମ୍ପତ୍ତି ସିଏ ଠୁଳ କଲେ, ସିଏ ତାଙ୍କର ସମ୍ପତ୍ତି ନା ତାଙ୍କ ପୈତୃକ ସମ୍ପତ୍ତି ଏଥିରେ କିଛି ରହିଛି, ଏସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି। ଯାଞ୍ଚ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ତାଙ୍କର ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ବିଲକୁଲ ନିରଦ, ଏବଂ ଆପଣ ଯେମିତି ଭାବରେ କହୁଛନ୍ତି, ପ୍ରଥମେ ୯, ତାପରେ ପୁଣି ଆହୁରି ୫ଟି ଜାଗା, ଏମିତିକି ମୋଟରେ ୧୪ଟି ଜାଗାରେ ଖୋଳତାଡ଼ କରାଯାଉଛି, ଭିଜିଲାନ୍ସ ରେଡ୍ ଚାଲିଛି ଏକକାଳୀନ। ଏବଂ ଆଉ କ'ଣ କ'ଣ ରହିଛି ଯେଉଁଟା ଲୁଚାଛପାରେ ରହିଛି ସମ୍ପତ୍ତି, ସେ ବାହାରିବ, ଇଏ ତ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ଥିଲେ ନ୍ୟୁଜ୍ ରୁମ୍ରୁ।